କ'ଣ ହଉଛି କ'ଣ?
ତମ ପାଇଁ ଗୋଟେ ପାଗ କରୁଛି। ଏପଟରେ ଆମର ପଖାଳ ଅଛି, ତା ସହିତ ବସା ଦହି ବି ଅଛି, ପଖାଳରେ ପଡ଼ିବ। ଏଠି ଅଣ୍ଡା ଆମଲେଟ୍, ଆମ୍ବ, ଭେଣ୍ଡି ଆଳୁ ଭଜା, ଏଠି ଲୁଣି ଶୁଖୁଆ ଚୁଚୁଡ଼ା।
କୋକିଳ ଶୁଖୁଆ ନା?
ହୁଁ, କୋକିଳ ଲୁଣି ଶୁଖୁଆ।
କୋକିଳ ଲୁଣି ଶୁଖୁଆ। ଇଏ?
ଇଏ ହେଲା ଭେଣ୍ଡି ଆଳୁ ଭଜା।
ଭେଣ୍ଡି ଆଳୁ ଭଜା।
ଆମ୍ବ, ଅଣ୍ଡା ଆମଲେଟ୍।
ଅଣ୍ଡା ଆମଲେଟ୍।
ଇଏ ଆମ ପୋଡ଼ା ଆଇଟମ୍ ଅଛି ସବୁ, ଆଳୁ ପୋଡ଼ା, ବାଇଗଣ ପୋଡ଼ା, ଟମାଟୋ ପୋଡ଼ା, ଦଳା ଟିକେ ହବ। ଆଉ ପୁଅ ଝିଅ କୁଆଡ଼େ ଗଲେ କି?
ହଁ।
ପୁଅ ଝିଅ କୁଆଡ଼େ ଗଲେ?
କ'ଣ ପାଇବା, ତାଙ୍କୁ ଦିଥର ଡାକିଲିଣି, ସେଠି ଅଛନ୍ତି କାଠ ଚିରିବା କତିରେ।
ଡାକ, ଖାଇବେ ବା ସବୁ।
ହଁ, ଡାକୁଛି।
ହଉ, ଦଳା ଆମର ଏବେ ରେଡ଼ି ହେଇଗଲା। ତାପରେ ଟିକେ ବସା ଦହି ପକେଇବା। ବସା ଦହି ନଥିଲେ ତ ଆମର କିଛି ହବନି। ସବୁବେଳେ ଆମର ବସା ଦହି ପଡ଼ିବ। ଖରାଦିନେ ଯଦି ବସା ଦହି ଟିକେ ନ ପଡ଼ିବ, ତାହେଲେ ଭଲ ଲାଗିବନି।
ତୋରାଣି ଟିକେ ପିଇକି ଯୋଉ ଶାନ୍ତିଟା ପଖାଳରେ ଅଛି, ଆଉ କୋଉଥିରେ ଅଛି କହିଲ?
ଯେଉଁମାନେ ଦହି ପଖାଳ ଖାଇଛନ୍ତି, ସେମାନେ ହିଁ ଜାଣିଛନ୍ତି ଏହାର ଟେଷ୍ଟଟା। କେଉଁମାନଙ୍କୁ ବସା ଦହି ପଖାଳ ଭଲ ଲାଗେ, ଗୋଟେ କମେଣ୍ଟ କରନ୍ତୁ।
ରେଡ଼ି ହେଇଗଲା?
ହଁ।
ଏବେ ଖାଇବା।
ହଁ।